ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କ'ଣ, ଶ୍ରୀକାଳହସ୍ତି ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିରରେ ଆକ୍ଚୁଆଲି ବହୁତ ଭିଡ଼, ଆଜି ନବମୀ। ଆଉ ଆପଣମାନଙ୍କୁ ଆମେ ଦେଖେଇବୁ ମନ୍ଦିର କେମିତି କ'ଣ ହେଇଛି କ'ଣ ନାହିଁ। କିନ୍ତୁ ପୁରା ଭିତରକୁ ତ ମନ୍ଦିର ମୋବାଇଲ ଏଲାଉ ନାହିଁ, କିନ୍ତୁ ଏବେ ଆମେ ନିଶ୍ଚୟ ଦେଖେଇବୁ ଆପଣଙ୍କୁ କେମିତି ହେଇଛି ମନ୍ଦିର, କ'ଣ ନାହିଁ। ଯିବା। ଠିକ୍ ଅଛି, ଆମେ ଯାଉଛୁ, ଆପଣଙ୍କୁ ଦେଖେଇବୁ ତା ଭିଉଟା କେମିତି କ'ଣ ଅଛି ମଧ୍ୟ ଦେଖିବେ। ଆଉ ବର୍ତ୍ତମାନ ଯିବା ଆମେ ଶ୍ରୀକାଳହସ୍ତି ମନ୍ଦିର ପାଖକୁ। ଦେଖନ୍ତୁ, ଏଠି ହେଉଛି ଶ୍ରୀକାଳହସ୍ତି ମନ୍ଦିର। ଏଠି କେତେ ବହୁତ ଦୋକାନ ସବୁ ଅଛି, ବହୁତ ଭିଡ଼। ଆଉ ବହୁତ ଭିଡ଼ ମଧ୍ୟ ହେଇଛି ଆଜି ନବମୀ ପାଇଁ। ଆମେ କ'ଣ କିଛି କିଣିବା କି? ଦେଖନ୍ତୁ, ଏଇଠି ଶନି ରାହୁଙ୍କ ମନ୍ଦିର ସବୁ ଅଛି, ଦେଖୁଥିବେ, ବହୁତ ଭିଡ଼ ପୁରା।
ଦକ୍ଷିଣ ଭାରତର ମାକ୍ସିମମ୍ ଭକ୍ତ ଆସନ୍ତି ଏଠିକି। ଇଏ ହେଉଛି ଶନି ରାହୁଙ୍କର ପୀଠ। ଆଉ ଶନି ରାହୁଙ୍କର ଇଏ କରିବା ପାଇଁ, ମାନେ ନିଜର ଗ୍ରହ ଦୋଷ ମେଣ୍ଟାଇବା ପାଇଁ ଏଠିକି ଆସନ୍ତି।
ଦେଖନ୍ତୁ, ମନ୍ଦିର ଏଟା ପୁରା
ଏଠାରେ ଗୋ ପୂଜାର ବ୍ୟବସ୍ଥା ମଧ୍ୟ ଅଛି।
ଏଇଟା ଦେଖନ୍ତୁ,
ଗୋ ମଣ୍ଡପ ଅଛି।
ଏଠି ଗୋ ମଣ୍ଡପ ଅଛି ଏଇଟା।
ଶ୍ରୀମଦ୍ ଗୋମାତା ଦେବୀ।
ଏଇଠି ଦେଖିବେ ଏ ମନ୍ଦିର ବହୁତ ପୁରାଣା ମନ୍ଦିର। ଏଇଟା ଚୋଳଙ୍କ ସମୟରେ ବନା ହେଇଥିଲା ନା ଏ ମନ୍ଦିର?
ଚୋଳ ରାଜାମାନେ ବନେଇଥିଲେ।
ଚୋଳ ରାଜାମାନେ ସେ ବନେଇଥିଲେ। ଏବେ ଦେଖିବେ ସେ ମନ୍ଦିର। ଏଠି କିନ୍ତୁ ଭିତରକୁ ତ ମୋବାଇଲ ଏଲାଉ ହେବନି, ତଥାପି ଆମେ ଯେତିକି ସମ୍ଭବ ଦେଖେଇ ଦେଉଛୁ। ଦେଖିବା, ଏଠି ପାହାଡ଼ଟା ଦେଖନ୍ତୁ, ପାହାଡ଼ ଉପରେ ପୁରା ପଥରରେ ମନ୍ଦିର ହିଁ ବନା ହେଇଛି। ଆଉ ଏଇଠି ଦେଖୁଥିବେ ତାର ଭିଉଟା ଟୋଟାଲି, ଦୋକାନ ଫୋକାନ କେମିତି ସବୁ ଅଛି। ଠିକ୍ ଅଛି, ଆମେ ମନ୍ଦିର ଦର୍ଶନ କରି ଆସିଲେ ମୁଁ କହିବି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି କ'ଣ ନାହିଁ, ବନେଇ ଦେବି। ଦେଖନ୍ତୁ, ଏଇଟା ଏଠି ମୋବାଇଲ ଷ୍ଟାଣ୍ଡ ଅଛି, ବର୍ତ୍ତମାନ ଆମକୁ ରଖିବା ପାଇଁ ପଡ଼ିବ ଫୋନ୍। ଠିକ୍ ଅଛି, ମୁଁ ରଖିଦେଉଛି, ଆସିଲେ ମୁଁ ଆଉ କିଛି ତାର ମାନେ ସାଇଡ଼୍ ପାର୍ଟସ ସବୁ ଦେଖେଇଦେବି। ଏବେ ଆମେ ବର୍ତ୍ତମାନ ରଖିଦେବା। ହାଏ, ଆମେ ଆକ୍ଚୁଆଲି ମାନେ ଶ୍ରୀକାଳହସ୍ତି ମନ୍ଦିରରୁ ପହଞ୍ଚି ସାରିଲୁଣି। ମୁଁ ଆପଣଙ୍କୁ କହିଥିଲି ତା ସାଇଡ଼୍ଟା ଦେଖେଇବି, କିନ୍ତୁ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ମାନେ ମୋ ଆଖିରୁ ଏତେ ଧାର ଧାର ଲୁହ ବୋହିଲା, ମୁଁ ଜାଣିନି କ'ଣ ପାଇଁ। ଆଉ ମାନେ ମୁଁ ବହୁତ ଖୁସିରେ, ବହୁତ ଆନନ୍ଦରେ, ମାନେ ଭଗବାନ ଏକ ରୂପ ଅନେକ, କିନ୍ତୁ ତଥାପି ମୁଁ ଯେହେତୁ ମହାଦେବକୁ ବହୁତ ମାନେ ହୃଦୟରୁ, ସେଇଥିପାଇଁ ତାଙ୍କୁ ଦର୍ଶନ କରିସାରିଲା ପରେ ମୋ ଆଖିରୁ ଲୁହ ଝରି ଆସିଲା। ଆଉ ଆପଣମାନଙ୍କର କେବେ ସେମିତି ହେଇନି କି ଆପଣ ଯାହାକୁ ବିଶ୍ୱାସ କରୁଥିବେ, ଯଦି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ହଠାତ୍ ଆଖିରୁ ଲୁହ ବାହାରି ଆସିବ? ଯେମିତି ଭକ୍ତ ଆଉ ଭଗବାନଙ୍କର ମିଳନ ଯେଉଁ ସମୟରେ ହୁଏ ନା, ସେଇଟା ଅଟୋମେଟିକ୍ ମାନେ ଲୁହ ଆସିଯାଏ। ସେଥିପାଇଁ ମୁଁ ଆଉ ନିଜକୁ ସମ୍ଭାଳି ନ ପାରିକି ଆଉ ମୁଁ ଦେଖିପାରିଲିନି ଆପଣଙ୍କୁ ଆଉ ମାନେ ତା ସାଇଡ଼୍ର କିଛି। ତାପରେ ମୋବାଇଲ ଭିତରକୁ ଏଲାଉ ନଥିଲା, ଆମକୁ ଷ୍ଟାଣ୍ଡରେ ରଖିକି ଯିବା ପାଇଁ ପଡ଼ିଲା, ଯେଉଁଥିପାଇଁ କି ମୁଁ ଦେଖିପାରିଲିନି ଜମା ବି। ଆଉ ଯାହା ବି ଯାହା ବାହାରୁ ବାହାରୁ ଯାହା ବି ମାନେ ଭିଡ଼ିଓ କରିହେଲା। ଆଉ ଆପଣ କେବେ ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ। ଆଉ କିନ୍ତୁ ଏତିକି କହିବି, ଭିତରେ ସିଷ୍ଟମଟା ବହୁତ ଭଲ, ପୁରା ମାନେ ଶୃଙ୍ଖଳାର ସହିତ ଦର୍ଶନ ହେଉଛି। ଆଉ ମାନେ ପ୍ରାୟ ସବୁ ଦେବାଦେବୀଙ୍କ ମାନେ ସବୁ ପୂଜା ପାଉଛନ୍ତି।
ଆଉ ନାଟ୍ୟ ମଣ୍ଡପଠୁ ଆରମ୍ଭ କରି ବହୁତ କିଛି ପୁରା ସାଜସଜାରେ ମାନେ ପୁରା ମାନେ ମନ୍ଦିରରେ ଲାଗିବ ଯେମିତି ସବୁ କିଛି ପୁରୀ ରହିଛି, ମାନେ ସେଇ ଟାଇପ୍ର ଫିଲ୍ ହେବ। ମାନେ ଏତେ ସୁନ୍ଦର, ମାନେ ପଥରରେ ଏତେ ସୁନ୍ଦର ମନ୍ଦିର କରିଛନ୍ତି, ଆପଣ ନିଜେ ନ ଦେଖିଲେ କେବେ ବିଶ୍ୱାସ କରିବେନି। ଆଉ କିନ୍ତୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଅଛି। ଆଉ କିନ୍ତୁ ଆମର ତ ଜାଣିଥିବେ ସାଉଥ୍ ଇଣ୍ଡିଆନ୍ ମାନେ ଲୋକମାନେ ବା ଦକ୍ଷିଣ ଭାରତର ସବୁ ମନ୍ଦିର ଗୁଡ଼ାକରେ ଡ୍ରେସ୍ ଏଲାଉ ଅଛି କି, ବଟ୍ ମାନେ କଟିଂ ବାଲା ଡ୍ରେସ୍, ଯେମିତିକି ଆମର ସ୍ଲିଭଲେସ୍ କହୁଛନ୍ତି, ସେସବୁ ତ ଏଲାଉ କରିବେ, ବଟ୍ ମାନେ ଚୁନରି ଗୋଟେ ଘୋଡ଼େଇବା ପାଇଁ ପଡ଼ିବ ସେଇ ଟାଇପ୍ର। ତ ଯଦି ବି କେବେ ଆସୁଛନ୍ତି ଆପଣ ଶାଢ଼ୀ ପିନ୍ଧିକି ହିଁ ଆସନ୍ତୁ, ଆଉ କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ବି ଶାଢ଼ୀ ପିନ୍ଧିକି ଯାଇଥିଲି, ଦେଖନ୍ତୁ। ଆଉ ତାପରେ ଆମେ ପଳେଇ ଆସିଲୁ। ଆଉ ମାନେ ମୋତେ ସମୟ ହେଲାନି ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ମୁଁ ସେଠୁ ଆକ୍ଚୁଆଲି ଦୁଇଟା ଫଟୋ ନେଇକି ଆସିଛି। ମୋତେ ମିଳିନଥିଲା ଫଟୋ ଏମିତି, ମୁଁ ଆଣିନଥିଲି ଘରୁ, ଯେହେତୁ ଆମେ ଏଠି ବାହାରେ ରହୁଛୁ, ମୁଁ ଆଣିନଥିଲି। ତ ସେଥିପାଇଁ ମୋତେ ଲକ୍ଷ୍ମୀ ମାଆଙ୍କ ଫଟୋ ମିଳିଲା, ତ ମୁଁ ନେଇ ଆସିଲି। ଆଉ ମୁଁ କ'ଣ କ'ଣ ଆଣିଛି ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ମୋର ମାନେ ମହାଦେବ, ଯେଉଁ ଦେବଦେବ ମହାଦେବଙ୍କ ଫଟୋ। ଆଉ ଦେଖନ୍ତୁ, ଚାବି ଲକେଟ୍ ମୁଁ ଆଣିଛି। ଆଉ ଦେଖନ୍ତୁ, ଏଇଟା ଆପଣ ତ ଜାଣିଥିବେ, ସ୍ତ୍ରୀ ଲୋକମାନେ ଯୁଆଡ଼େ ଯିବେ ମାନେ ନିଶ୍ଚୟ କିଛି ନା କିଛି କିଣିବେ। ଆଉ ମୋତେ ବି ଏ ଦୁଇଟା ବହୁତ ପସନ୍ଦ ହେଲା, ସେଇଥିପାଇଁ ମୁଁ ନେଇକି ପଳେଇ ଆସିଲି। ଆଉ ଏଇଟା ଷ୍ଟାଣ୍ଡ, ଏମିତି ଷ୍ଟାଣ୍ଡ ମୁଁ ନେଇ ଆସିଛି। ଦୁଇଟା ଅଛି, ଦୁଇଟା ଫିର୍ ବି ଆଉ ଦୁଇଟା ମାନେ ଦେଖିଲି ଇଚ୍ଛା ହେଲା, ମୁଁ ନେଇ ଆସିଲି। ଆଉ ଏପଟ ଏ ପ୍ଲେଟ୍ ମୁଁ ନେଇ ଆସିଛି, ଅଛି ମୋ ପାଖରେ, ଫିର୍ ବି ଆଉ ଦୁଇଟା ଭଲ ଲାଗିଲା, ଏମିତି ନେଇ ଆସିଲି। ଆଉ ତାପରେ ଆଉ ବୁଲିବା ପାଇଁ ବି ଆମ ପାଖରେ ବି ସମୟ ନଥିଲା, ତ ମୁଁ ସେଥିପାଇଁ ପଳେଇ ଆସିଲୁ। ଠିକ୍ ଅଛି, ତ ମୁଁ ଯେଉଁଟା ମୋର ଫିଲିଙ୍ଗସଟା ମାନେ ସେୟାର କଲି କି ଆକ୍ଚୁଆଲି ଭଗବାନଙ୍କୁ ଦର୍ଶନ କଲା ପରେ ମୋ ଆଖିରୁ ଧାର ଧାର ଲୁହ, ପୁରା କାନ୍ଦିଲି ମୁଁ ସେଠି ପୁରା। ଆଉ ତ ଆପଣଙ୍କର କେବେ ଯଦି ସେମିତି ହେଇଛି ତ କମେଣ୍ଟ ବକ୍ସରେ ଜଣେଇବେ, କେଉଁ ଭଗବାନଙ୍କ ଆପଣ ମାନେ ଦର୍ଶନ କଲାବେଳେ ଆପଣଙ୍କ ଆଖିରୁ ଅଟୋମେଟିକ୍ ଲୁହ ଝରିଯାଇଛି। ଠିକ୍ ଅଛି, ତ ଆମେ ତ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ବର୍ତ୍ତମାନ ମୁଁ ଏବେ ଟିକେ କାମ ଅଛି, ରଖିଦେଉଛି, ପରେ ଆପଣଙ୍କ ଆମମାନଙ୍କ ସହିତ କଥା ହେବି। ଆଉ ଯୁଆଡ଼େ ବି ଯିବି ନୂଆ ନୂଆ ଜାଗା ନିଶ୍ଚୟ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ହଉ, ଠିକ୍, ରଖିଦେଉଛି। Bye bye.